ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ଏବେ କାମ ସରେଇକି ଯାଉଛି କିଚେନକୁ ନାସ୍ତା ବନେଇବା। ସକାଳୁ କାମ ଯାହା ମୋର କାପଡ଼ ବାବଦ ଡେଲି ଡେଲି ତ ଖାଲି କହୁଛି। ଆଉ ମୋ ପୁଅକୁ ଆଜି ଉଠେଇ ସାରିଛି, ମାନେ ଉଠିକି ବାହାରେ ସୋଫାରେ ଯାଇକି ଶୋଇଯାଇଛି, ମୋତେ କାହିଁକି ଉଠେଇଦେଲ କହିକି। ତ ଦେଖନ୍ତୁ, ସୋଫାରେ ଶୋଇଯାଇଛି ସେ। ମୁଁ ଦେଖ ବେଟା, ଆସୁ ଆସୁ ଆସୁ, ଥଣ୍ଡା ଲାଗୁନି ବାବା? ଉଠୁ କର। ହଁ, ଉଠ, ଶୋଇଥା। ସେ ଯାଇଛି ଶୋଇଛି। ମୁଁ ଯାଇ ଟିକେ ଜଳଖିଆ ବନେଇଦିଏ ଶୀଘ୍ର ଶୀଘ୍ର। ଚିକୁ ଡ୍ୟୁଟି, ଆଜି ଟିକେ ଲେଟ୍ ହେଇଗଲାଣି ମୋର। ହାଇ ଗାଇଜ୍, ଏବେ ଜଳଖିଆ କାମ ସରିଗଲା ମୋର। ଏବେ ମୁଁ ଲଞ୍ଚ ବନଉଛି। କ'ଣ ହେଲା ତୋର?
କିଛି ଦେଖାଯାଉନି ଗୋଟେ।
ତାକୁ କିଛି ଦେଖାଯାଉନି ପରା, କିଛି ଦେଖାଯାଉନି। ହଁ, ଚାଲ ଯା, ବିଟୁ ଭାଇ ପାଖକୁ ଯା, ବିଟୁ ଭାଇ ପାଖକୁ ଯା, ଚାଲ ଯା। ଓକେ, ଠିକ ଅଛି, ଥା। ଶାଗ ଭାଜିବି ମୁଁ, ଆମ ବାଡ଼ି ଶାଗ। ତାକୁ ଧୋଇକି କାଟିକି ଥରେ ଦେଖିନଥିଲେ ବାଡ଼ିରେ ଶାଗ ହେଇଥିଲା, ତ ବଡ଼ ବଡ଼ ହେଇଯାଇଛି, ତ କାଟିକି ରଖିଛି। ପିଆଜ, ରସୁଣ, ଲଙ୍କା ସବୁ ବି ମୁଁ କାଟିକି ରଖିଛି, ଭାଜିବା। ରୋଷେଇ ସରିଗଲା, ଶୀଘ୍ର ହିଁ ସରେଇଦେଲି। ରୋଷେଇ ସରିଗଲା। ଏବେ ମୋ ପୁଅକୁ ଗଧେଇବି। ତ ମୁଁ ବାଡ଼ିଆଡ଼ୁ ଟିକେ କପଡ଼ା ଗୁଡ଼ା ଶୁଖେଇଥିଲି ସକାଳୁ, ଶୁଖିଗଲାଣି। ଆଜି ଟିକେ ଖରା ବି ହେଇଛି। କପଡ଼ା ସବୁ ନେଇଯାଏ ଟିକେ, ଶୁଖିଗଲାଣି। ତାକୁ କପଡ଼ା ନେଇକି ଟିକେ ରଖାରଖି କରିଦିଏ, ତାପରେ ତାକୁ ଡାକିକି ଆଣିକି ଗଧେଇବି। ବହୁତ 2 ଦିନ ବଢ଼ିଆ ବର୍ଷା ପଡ଼ିଗଲା, ପାଗ ବି ବଢ଼ିଆ ଥିଲା, କିନ୍ତୁ ଏବେ ଆଜିଠୁ ଫିର ଆଉଥରେ ଖରା ହେଇଯାଇଛି। ଖରା ପୁରା ଜୋରସେ ହେଉଛି। ତ ଶୀଘ୍ର କାମ ସରେଇଦେଲି, ଭଲ ହେଲା। ଏବେ ଟିକେ ତାକୁ ଗଧେଇ ଗୁଧା ସାରିକି ତାକୁ ଟିକେ ହୋମୱାର୍କ ତାକୁ ମୁଁ କରେଇଦେବି। ସମର ଭ୍ୟାକେସନ୍ର ହୋମୱାର୍କ ଗୁଡ଼ା ସବୁ ଅଛି। ଚାଲ ଯିବା ତା ପାଖକୁ ଏବେ। ଆୟୁଷ, କପଡ଼ା ଆଣିକି ରଖିଦେଲେଣି, ତାକୁ ଫୋଲ୍ଡ କରି ଟିକେ ରଖିଦେବି। ଘର ଦ୍ୱାର ସବୁ ଭିଣି ଭୁଣା ଦେଇଛି, ତାକୁ ଟିକେ ସବୁ ରଖାରଖି କରିଦିଏ, ତାପରେ ତାକୁ ଗଧେଇବା। ଘରକୁ ସବୁ ଚାରିଆଡ଼େ ପୁରା ଭିଣା ଭିଣି କରିଦେଇଛି। ମୁଁ ବି ରୋଷେଇ କରିକି ଆସିଲି, 11ଟା ହେଇଯାଇଛି। ତାକୁ ଟିକେ ଗଧେଇଦେବି, ଟିକେ ହୋମୱାର୍କ କରେଇବି, ତାପରେ ଯାଇକି 12ଟା ସମୟରେ ଖୁଆଖୁଇ କରିବା। ଟିକେ ଘରଟା କ'ଣ ସବୁ ଇଆଡ଼େ ସିଆଡ଼େ ପକେଇ ଦେଇକି ଜିନିଷ ସବୁ ରଖାରଖି ଟିକେ କରିଦିଏ। ଆସିଗଲା। ବହୁତ ଦୁଷ୍ଟ ହେଇଯାଉଛୁ ବାବୁ ତୁ, ହେଲା, ବହୁତ ଦୁଷ୍ଟ ହେଇଯାଉଛୁ। ଏବେ ଗାଧେଇବୁ, ଏବେ ଗାଧେଇବୁ, ଗାଧେଇକି ଆସ, ତାପରେ କଲର୍ କରିବା ପାଇଁ ବସିବୁ, ହେଲା? ଚାଲ, ପ୍ରଥମେ ଗାଧେଇକି ଆସ, ତାପରେ କଲର୍ କରିବୁ, ଯା। ନାଇଁ, ତୋ ଇଚ୍ଛାରେ, ସଦାବେଳେ ତୋ ଇଚ୍ଛାରେ। ହଁ, ତୁ ଗାଧେଇ ସାରିଛୁ? ଆଉ ତେବେ ଯେ ତ ମୁଁ ତ କହୁଛି ଚାଲ ଗଧେଇ ଦେବି। ମୁଁ ତ ରୋଷେଇ କରୁଥିଲି ନା, ଏବେ ରୋଷେଇ କରି ସାରିଲି, ଏବେ ଚାଲ ଗଧେଇ ଦେବି। ଗାଧେଇ ସାରିଲା ପରେ ତାପରେ ବସିବୁ, କରିବୁ, ହେଲା? ଚାଲ, ତୋତେ ପ୍ରଥମେ ଗଧେଇ ଦିଏ, ତାପରେ ମୁଁ ଆସିବି। ମୋ କାମ ସରିଗଲା। ତୋତେ ଗଧେଇ ଦିଏ, ତାପରେ ଯାଇକି ମୁଁ ଇଏ କରିବି। ତୋତେ ପ୍ରଥମେ ଗଧେଇ ଦିଏ, ତାପରେ ଯାଇକି ମୁଁ ଆସିକି ଘର ସଫା କରିବି। ଚାଲ। ବେଟା ଗାଧେଇକି ଆସିଲାଣି। ଦେଖ, ପିନ୍ଧେଇବି କହୁଛି ଗଞ୍ଜି ଫଞ୍ଜି, ସେ ତାର କାମରେ ଲାଗିଯାଇଛି, ପେନସିଲ୍ ଚିଲିକି ମାନେ ନେଇଯିବେ। ଯେତିକି କଥା କହୁଛୁ ନା, ଦେଖିବି ତାପରେ ତୋର କଥା କେତେ ବାହାରୁଛି।
ମୁଁ ତାକୁ ବଢେଇ ମାରିଦେବେ।
କରା କରିଦବୁ, ହେଲା?
ନାଙ୍କ ଦଣ୍ଡି ପଠେଇବ।
ମୋର ପାଟି ସମ୍ଭାଳିକି କଥାବାର୍ତ୍ତା କର, କହିଦଉଛି। ଏଇସବୁ ନା, ଏଇସବୁ କଥା ଶିଖୁଛୁ ନା, ଏଇସବୁ କଥା। କିଏ ପକେଇଲା ସେଇଟା?
କୋଉଠି?
ବକ୍ସରେ ରଖ ଆଉ ତୋର ଡ୍ରଇଂ ବୁକ୍ ଧର ଆଉ ବିଟୁ ଭାଇ ପାଖକୁ ପଳା।
ତମେ ପାଖକୁ
ନା, ତମ ଭାଇ ପାଖକୁ ନାହିଁ। ତମ ଭାଇ ରାଗୁଛନ୍ତି ପରା, କିଚିରି କିଚିରି ହଉଛନ୍ତି। ତୋତେ ଭଲ ଲାଗୁଛି ଯିବା ପାଇଁ? କିଚିରି ମିଚିରି କିଚିରି ମିଚିରି ହଉଛନ୍ତି। ତୁ ଏଟା ପଡ଼ିଲେ ସେଟା ଲାଗୁଛି। ବିଟୁ ଭାଇ ପାଖକୁ ଯା। ସେଟା କ'ଣ?
ଏଟା ଏମିତି କରିବନି।
ତୋ ଡ୍ରଇଂ ବୁକ୍ କାଇଁ?
ମୋ ଡ୍ରଇଂ ଅଛି ଥାକ।
ର, ମୁଁ କାଟି ଦଉଛି, ର ର, ପାରିବୁନୁ, ପଡ଼ିଯିବ, ସବୁ ପଡ଼ିଯିବ।
ବସିବ ଭଲ ଗୋଟେ ମା ଉଠ ମାମା।
କ'ଣ ହେଲା? ନେ। ଦେଲି ଦେଲି ଦେଲି। କାଢୁଛି।
ମା, ଏଟା କଣ ଏଇଟା?
ଏଇଟା ଦରକାର ନାହିଁ। ହାଇ ଗାଇଜ୍, ଏବେ ମୁଁ ସବୁ କାମ ଦାମ ସରେଇକି ତ ଦେଖୁଛନ୍ତି, ମୋ ପୁଅକୁ ତ ଖାଲି ମୋ ଉପରେ ଖାଲି ଆର୍ଗୁମେନ୍ଟ କରୁଛି। ଗୋଟେ କଥା କହିଲେ ମୋତେ ଖାଲି ଚାରିଟା କଥା ଶୁଣାଉଛି। ସେ ବହୁତ କଥା କହୁଛି, ଆଉ କୁହନ୍ତୁନି। ତା କଥା ଶୁଣି ଶୁଣି ଏ ଲୋକର ମୁଣ୍ଡ ପାଗଳା ହେଇଯାଉଛି। ଆଉ ଛୋଟ ଛୁଆର କଥା ତ ଶୁଣିଲେ ରାଗ ଲାଗୁଛି, ପଛରେ ବି ତାକୁ ହସ ଲାଗୁଛି, କିନ୍ତୁ ତାକୁ ଭଲ କଥା ବି ଶିଖେଇବାର ଅଛି। ଇଆଡ଼ୁ ସିଆଡ଼ୁ ଯାହା ଶିଖି ଯାଉଛି ସାଙ୍ଗସାଥି ମହଲରେ। ଆପଣଙ୍କ ସହିତ କଥା ହେଇ ମୋ ଘର କାମ ବି କରିଦେଲି। ଦେଖନ୍ତୁ, ବହୁତ ଛୋଟ ଭିଡ଼ିଓ ଆଜି କରିକି ପଠାଉଛି। ଯଦି କିଏ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ କେମିତି ଆମ ପୁଅର କଥାବାର୍ତ୍ତା କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ବହୁତ ସୁଇଟ୍ ସୁଇଟ୍ କଥା କହୁଛି, ଆପଣମାନେ ବି ଶୁଣିବେ। ମୋ ଚ୍ୟାନେଲକୁ ଦେଖନ୍ତୁ, ୱାଚ୍ ଆଉଟ୍ କରନ୍ତୁ। ବାଏ।